ହ୍ୟାଲୋ ଏଭ୍ରିୱାନ୍, ପବିତ୍ର ବାଟ ଓଷାର ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମ ଗାଁରେ ମୋର ମା, ବଡ଼ ମା, ଭାଉଜ ସମସ୍ତେ କିପରି ବାଟ ଓଷା ପାଳନ କଲେ, ଚାଲନ୍ତୁ ଦେଖିବା। ଆମ ଗାଁର ସମସ୍ତ ସ୍ତ୍ରୀ ଲୋକମାନେ ଏଇଠି ଅଛନ୍ତି, ତ ତାଙ୍କର ଛୁଆମାନେ ବି ସବୁ ପଳେଇ ଆସିଛନ୍ତି ତାଙ୍କ ସହିତ। ତ ଏଠି ବସିକି କିଛି କ୍ୟାରମ୍ ଖେଳୁଛନ୍ତି ଆଉ କିଛି ସେପଟେ ଦୁଷ୍ଟ ହେଉଛନ୍ତି। ଏପଟେ ଆମ ବାବୁ ବି ଆସିଛି, ତ ସେ ରିଙ୍କୁନୁକୁ ବନ୍ଧୁକ ଦେଖିକି ଡରଉଛି। ତ ପ୍ରଥମେ ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ ଆସିଯାଇଥିଲେ। ଏଠି କଦଳୀ ଗଛ ପୋତି ତା ଚାରିପଟେ ସବୁ ପୂଜା ସାମଗ୍ରୀକୁ ସାଇତ କରି ରଖି ସାରିଲା ପରେ ତାପରେ ନନା ଆସିଗଲେ। ନନା ଆସିକି ପୂଜା ଆରମ୍ଭ କରିଦେଲେ। ତ ଏଇଟା ଯମଙ୍କର ଓଷା ଯେହେତୁ, ତ ପ୍ରଥମେ ଆମର କଦଳୀ ଗଛକୁ ପୂଜା ହେଲା। କଦଳୀ ଗଛ ମୂଳରେ ମୂଳା, ଆଖୁ, କାଛ, ଦୀପ ସବୁ ଦେଇକି ପୂଜା ଆରମ୍ଭ କଲେ। ତାପରେ ମା ମାନେ ସବୁ ଏଠି ବାଟ ଓଳେଇଲେ। ଯେହେତୁ ଏଇଟା ବାଟ ଓଷା, ତ ଏଠି ବାଟ ସମସ୍ତେ ଓଳଉଥିଲେ। ଏହି ଓଷାଟି ମା ମାନେ ତାଙ୍କ ଛୁଆଙ୍କ ପାଇଁ କରିଥାନ୍ତି। ଗୋଟେ ମା ମାନେ ବାଟ ଓଳଉଥାନ୍ତି ଆଉ ନନା ସେପଟେ ଭୋଗ ବି କରିଦେଉଥାନ୍ତି। ମା ମାନେ ଆଉ ଭାଉଜମାନେ କଦଳୀ ଗଛ ଚାରିପଟେ 7 ଥର ଭେଳା ବୁଲିଥାନ୍ତି। ତ 7 ଥର ବୁଲି ସାରିଲା ପରେ ନମସ୍କାର କରିଥାନ୍ତି। ବାଟ ଓଳେଇ ସାରିଲା ପରେ ମା ମାନେ ତାଙ୍କ ଛୁଆଙ୍କ ମୁଣ୍ଡରେ ଏଇ ଧୂଳିକୁ ଝାଡ଼ି ଦେଇଥାନ୍ତି, ଯେହେତୁ ତାଙ୍କ ଛୁଆ ଦୀର୍ଘାୟୁ ହେବ। ଏପଟେ ସମସ୍ତେ ଗୋଟେ ଗୋଟେ କରି ତାଙ୍କ ଛୁଆଙ୍କ ମୁଣ୍ଡରେ ଧୂଳି ଝାଡ଼ୁଛନ୍ତି ଓ ମୋ ମୁଣ୍ଡରେ ବି ମୋ ମା ଆସିକି ଧୂଳି ଝାଡ଼ି ଦେଇଥିଲା। ତାପରେ ସମସ୍ତେ ଆସିକି ନମସ୍କାର କଲେ। ତାପରେ ନନା ଏଠି ଆଙ୍କର ଭୋଗ ବି ସାରି ଦେଇଥିଲେ। ତାପରେ ସେମାନେ ଆଳତି କରିବେ ଆଉ ଦୀପଦାନ ବି କରିବେ। ତ ଏଠି ଯମରାଜାଙ୍କର ଆଳତି ହେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଳତି ପରେ ସମସ୍ତେ ପୁଷ୍ପାଞ୍ଜଳି ବି ଦେଲେ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ସମସ୍ତେ ଦୀପଦାନ କଲେ ଓ ଆମକୁ ଭୋଗ ବି ମିଳିଲା। ତ ଭୋଗରେ ଆମକୁ ସମସ୍ତଙ୍କୁ ଗୋଟେ ଗୋଟେ ମୁଆଁ ଖାଇଲୁ। ମୁଆଁ ଖାଇକି ଆମେ ସମସ୍ତେ ଘରକୁ ପଳେଇ ଆସିଥିଲୁ। ଏହା ଥିଲା ଆଜିର ବ୍ଲଗ୍। ଜୟ ଜଗନ୍ନାଥ।